ରାଜ୍ୟର ଆଉ 3 ଜିଲ୍ଲାକୁ ବ୍ୟାପିଲା କରୋନା ସଂକ୍ରମଣ। ଦେବଗଡ଼, ଝାରସୁଗୁଡ଼ା ଓ କେନ୍ଦୁଝର ଜିଲ୍ଲାରେ ଜଣେ ଲେଖାଏଁ ପଜିଟିଭ୍ ଚିହ୍ନଟ ପରେ ବଢ଼ିଲା ଚିନ୍ତା। ସମସ୍ତ ଆକ୍ରାନ୍ତ ପଶ୍ଚିମବଙ୍ଗ ଫେରନ୍ତା। 2 ସପ୍ତାହ ପରେ ପୁଣି ଭୁବନେଶ୍ୱରରୁ ଚିହ୍ନଟ ହେଲେ କରୋନା ଆକ୍ରାନ୍ତ। ମଧୁସୂଦନ ନଗରର 77 ବର୍ଷୀୟ ବୃଦ୍ଧ ଆକ୍ରାନ୍ତ। କେସ୍ ନମ୍ବର 41ଠାରୁ ହୋଇଛନ୍ତି ସଂକ୍ରମିତ। ରାଜ୍ୟରେ 122ରେ ପହଞ୍ଚିଲା ସଂକ୍ରମିତଙ୍କ ସଂଖ୍ୟା। ମାତ୍ର 53 ବର୍ଷ ବୟସରେ ବଲିଉଡର ଭର୍ସାଟାଇଲ ଅଭିନେତା ଇରଫାନ ଖାନଙ୍କ ପରଲୋକ। ଦୀର୍ଘଦିନ ଧରି କ୍ୟାନ୍ସରରେ ଥିଲେ ପୀଡ଼ିତ। ଲଞ୍ଚ ବକ୍ସ, ପିକୁ, ହିନ୍ଦୀ ମିଡିୟମ ଭଳି ଲୋକପ୍ରିୟ ଫିଲ୍ମରେ କରିଥିଲେ ଅଭିନୟ। ବିଗ୍ ବିଙ୍କ ସମେତ ବହୁ କଳାକାରଙ୍କ ଶୋକ। ଲକଡାଉନ ଖୋଲିବା ପରେ ହେବ ବାକି ଥିବା ଯୁକ୍ତ 2 ପରୀକ୍ଷା। ସାମାଜିକ ଦୂରତ୍ୱ ରଖି ପରୀକ୍ଷା କରିବା ଉପରେ ଗୁରୁତ୍ୱ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ କହିଲେ ବିଭାଗ ପ୍ରସ୍ତୁତ, ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା। ବଲାଙ୍ଗୀର ପାଟନାଗଡ଼ରେ ଭୁଶୁଡ଼ିଲା ସୁକ୍ତେଲ ବ୍ରିଜ୍। ଭଗ୍ନାବଶେଷ ତଳେ ଚାପି ହୋଇ 2 ଶ୍ରମିକଙ୍କ ମୃତ୍ୟୁ। ମରାମତି ବେଳେ ଦୁର୍ଘଟଣା ସୂଚନା। ନିମ୍ନମାନର କାମ ନେଇ ପୂର୍ବରୁ ଖବର ଦେଖାଇଥିଲା ଓଟିଭି। ଶ୍ରୀଜୀଉଙ୍କ ରଥଯାତ୍ରା ପାଇଁ ରାଜ୍ୟ ସରକାରଙ୍କୁ ଚିଠି ଲେଖିଲା ଦଇତାପତି ନିଯୋଗ। ସିପାହୀ ବିଦ୍ରୋହ, ନଅଙ୍କ ଦୁର୍ଭିକ୍ଷ ଓ 1918 ମହାମାରୀର ରଖିଲେ ଉଦାହରଣ। ଲକଡାଉନ ଗାଇଡଲାଇନ ପାଳନ ଓ ପୁରୀକୁ ସିଲ୍ କରି ଯାତ୍ରା କରିବାକୁ ଦେଲା ପ୍ରସ୍ତାବ। ରାଜଧାନୀରେ ଲକଡାଉନ ଅମାନିଆଙ୍କ ବିରୋଧରେ ପୁଣି ପୋଲିସର କାର୍ଯ୍ୟାନୁଷ୍ଠାନ। ୟୁନିଟ୍ 4 ଓ ପୁରୁଣା ଭୁବନେଶ୍ୱର ଅଞ୍ଚଳରୁ 100ରୁ ଅଧିକ ବାଇକ୍ ଜବତ। ଏପଟେ ୟୁନିଟ୍ 8 ମାଛ ମାର୍କେଟରେ ଲୋକ ସାମାଜିକ ଦୂରତ୍ୱ ରଖି କଲେ କିଣାକିଣି। ଏବଂ ଖୋଲିଲା ଉତ୍ତରାଖଣ୍ଡର ପ୍ରସିଦ୍ଧ କେଦାରନାଥ ଧାମ। ଫୁଲରେ ସଜ୍ଜିତ ମନ୍ଦିରର ମୁଖ୍ୟ ଦ୍ୱାର ଖୋଲିଲେ ସେବାୟତ। ଅଳ୍ପ ପୂଜକଙ୍କ ଉପସ୍ଥିତିରେ ହେଉଛି ଦେବନୀତି। କରୋନା ଲକଡାଉନ ଯୋଗୁଁ ଶ୍ରଦ୍ଧାଳୁ ଓ ପର୍ଯ୍ୟଟକଙ୍କୁ ମିଳିବନି ଦର୍ଶନ ଅନୁମତି।